ଅପରେସନ୍ ସିନ୍ଦୁରର ସଫଳତା ପରେ ଏବେ କ୍ରିକେଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏସିଆ କପ୍ରେ ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ଢେର ଅଧିକ ରହିଛି। ତଥାପି ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ତା ଉପରେ ନିଶ୍ଚିତ ଚର୍ଚ୍ଚା କରିବା। ଆମ ସହିତ କ୍ରିକେଟ କୋଚ୍ ଅଛନ୍ତି କ୍ଷୀରୋଦ ବେହେରା, ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ପ୍ରଥମ ମ୍ୟାଚ୍ ଜିତି ସାରିଲା ପରେ ବର୍ତ୍ତମାନ ନୂଆ ଦଳ ଭାରତ, ସେତେ ଅଭିଜ୍ଞ ଖେଳାଳିମାନେ ନାହାନ୍ତି। ତଥାପି ପାକିସ୍ତାନ ବିରୋଧରେ କେମିତି ରଣନୀତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଭାରତ ଯେଉଁଭଳି ଦଳ ରହିଛି, ବହୁତ ବଢ଼ିଆ ବାଲାନ୍ସ ଦଳ ରହିଛି। ଆଉ ଟି20ରେ ଯୁବ ଖେଳାଳିଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କି ଫିୟରଲେସ୍ କ୍ରିକେଟ୍ ଖେଳିପାରିବେ। ଏଇ ମ୍ୟାଚ୍ରେ କାହା ସହିତ ଖେଳୁଛି ସେଇଟା ଯେତିକି ଜାଣିବା ଅପେକ୍ଷା କେଉଁ ବଲ୍କୁ କେମିତି ଖେଳିବ, କେମିତି ଫିୟରଲେସ୍ କ୍ରିକେଟ୍ ଖେଳିବା। ପାକିସ୍ତାନ ନୁହେଁ, every match is a new match. ତେଣୁ ପ୍ରତ୍ୟେକ ମ୍ୟାଚ୍କୁ ମ୍ୟାଚ୍ ଭଳି ଯେଉଁ ଟିମ୍ ଖେଳିବ, ସେଇ ଟିମ୍ ହିଁ ଜିତିପାରିବ। ଆଉ ଏଇ ଗୋଟେ ଟୋଟାଲ୍ ବାଲାନ୍ସ ଟିମ୍ ଅଛି ଆଉ ଅଲରାଉଣ୍ଡର୍ସମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆଉ ଏ ଟିମ୍ କେତେ ଫୋକସ୍ ଅଛି, କାରଣ ବୁମରାଙ୍କ ଭଳି ପ୍ଲେୟାରଙ୍କୁ ୟୁଏଇ ବିପକ୍ଷ ମ୍ୟାଚ୍ରେ ଖେଳା ହେଇଥିଲା। ଏଇଥିରୁ ଦଳ ପୁରା ପ୍ରଥମରୁ ଡିସାଇଡ଼୍ କରିଛି ଆମେ ଜିତିବା, ପ୍ରତି ମ୍ୟାଚ୍ ପରେ ମ୍ୟାଚ୍ କେମିତି ଜିତିବା ସେଥିରେ ଫୋକସ୍ କରୁଛି। ତେଣୁ ମୋତେ କିଛି ଲାଗୁନି, ଅଭିଜ୍ଞତା କିଏ ତ କିଏ ଗଲେ କିଏ ନା କିଏ ଆସିବ। ତେଣୁ ମୋତେ ଲାଗୁଛି ବେଶ ବାଲାନ୍ସ ଦଳ ରହିଛି ଆଉ ଏ ଦଳ ପାକିସ୍ତାନକୁ ଆରାମରେ ଜିତିପାରିବ।
ଆଜ୍ଞା, ଦେଖନ୍ତୁ, ୟୁଏଇ ଛୋଟ ଦଳ, ସେତେ ଅଭିଜ୍ଞ ନୁହେଁ, ତେଣୁ ଭାରତ ଆଗରେ ଶୀଘ୍ର ସେ ହାର ମାନିଗଲା। ପ୍ରଥମ ବଲ୍ରୁ ଆମେ ଛକା ଦେଖିଲେ, ଅଭିଷେକ ବ୍ୟାଟ୍ରୁ ଆସିଲା। କିନ୍ତୁ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆପଣା ଛାଏ ଗୋଟେ ଦେଶ ଉପରେ ଚାପ ଥାଏ ଖେଳାଳିମାନଙ୍କ ଉପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାର। ତେଣୁ ବିଶେଷ କରି ଯଦି ଦେଖିବା, ନିରପେକ୍ଷ ସ୍ଥାନରେ ଖେଳ ହେଉଛି, ତେଣୁ ସମସ୍ତଙ୍କର ଏ ଚାପକୁ କେମିତି ଭାବେ ପ୍ରଭାବିତ କରିପାରିବ କେତେ ଖେଳାଳିମାନଙ୍କୁ?
ଦେଖନ୍ତୁ, ଯେଉଁ ଖେଳାଳି ଚାପରୁ ମୁକ୍ତ ହୋଇକରି କ୍ରିକେଟ୍ ଖେଳିବ, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍, ଏଇଥିରେ ସେମାନେ ମାନସିକ ସ୍ତରରେ ଦୃଢ଼ ରହିଛନ୍ତି। ଆଉ ଭାରତ ଦଳ ନିକଟ ଅତୀତରେ ଯେଉଁଭଳି ଭାବରେ ମ୍ୟାଚ୍ ଖେଳୁଛି, ଫିୟରଲେସ୍ କ୍ରିକେଟ୍ ଖେଳୁଛି, ଆଇପିଏଲ୍ର ଅଭିଜ୍ଞତା ପର୍ଯ୍ୟାପ୍ତ ପରିମାଣର ଟି20 ମ୍ୟାଚ୍ ପ୍ରାକ୍ଟିସ୍ ଆମେ ପାଉଛେ। ଆଗରୁ କ'ଣ ହେଉଥିଲା, କେବଳ ଆମେ ଡୋମେଷ୍ଟିକ୍ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଡୋମେଷ୍ଟିକ୍ ମ୍ୟାଚେସ୍ରେ ଆଇପିଏଲ୍ ଯେଉଁ ଯୋଡ଼ି ହେଇଛି, ପୃଥିବୀର ସବୁ ଦେଶର ଖେଳାଳି ଖେଳୁଛନ୍ତି। ତେଣୁ ଆମ ନିକଟରେ ଅଭିଜ୍ଞତା ରହିଛି। ଆଉ ୟୁଏଇ ବର୍ତ୍ତମାନ ଆମର ଗୋଟେ ଅଲମୋଷ୍ଟ ଆଉ ଗୋଟେ ଦ୍ୱିତୀୟ ଘର ଭଳିଆ ହୋଇପଡ଼ିଛି, କାରଣ ସେ ୱିକେଟ୍ ସ୍ପିନରମାନଙ୍କୁ ସୁହାଉଛି। ଆଉ ଭାରତ ନିକଟରେ ଚମତ୍କାର ସ୍ପିନ୍ ଅପସନ୍ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଆଉ ଅକ୍ଷର ପଟେଲଙ୍କର ସ୍ପିନ୍ ଆଟାକ୍ ରହିଛି। ତେଣୁ ମୋଟାମୋଟି ଭାବରେ ଭାରତ ମୁଁ କହିବି ଫେଭରେଟ୍ ଦଳ। ମୋତେ ଯଦି ପଚାରିବେ, 100ରୁ ମୁଁ ଭାରତକୁ 70 ଦେବି ଏବଂ ପାକିସ୍ତାନକୁ 30 ଦେବି।
ନିଶ୍ଚିତ। ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ କେଉଁଭଳି ଭାବେ ଚାପ ରହିବ ଏବଂ ସେ ଯେ ଟିମ୍କୁ ଯେଉଁଭଳି ଭାବେ ପରିଚାଳନା କରିବେ, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ରହିବ। ତେଣୁ ବ୍ୟାଟିଂ ଲାଇନ୍ ଅପ୍ ହେଉ ବା ବୋଲିଂ ଅର୍ଡ଼ର ହେଉ, କେମିତି ରହିବା ଦରକାର?
ନା, ମୁଁ ଯେମିତି କହିଲି ନା, ପ୍ରଥମ ମ୍ୟାଚ୍ରୁ ଯେଉଁଥିରେ କି ଆମେ ବୁମରାକୁ ଖେଳେଇ ନଥିଲେ ବି କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ଭାରତ ସେଇ ଦଳକୁ ନେଇକି ଓହ୍ଲେଇବ ଯେଉଁଥିରେ କି ବ୍ୟାଟିଂ ଲମ୍ବା ରହିବ ଆଉ ବେଶୀ ଅଲରାଉଣ୍ଡରଙ୍କ ଉପରେ ଫୋକସ୍ ରହିବ। ଆମର ଟିକେ ପାୱାର ପ୍ଲେୟାର କେମିତି ଆମେ ଭଲ ବୋଲିଂ କରିବା, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ବେଶ କିଛି ଦିନ ଧରି ନୂଆ ବଲ୍ରେ ରେଗୁଲାର ପକାଉନାହାନ୍ତି। ସେଇଟା ଗୋଟେ କେବଳ ଟିକେ ଆମକୁ ଚିନ୍ତାର ବିଷୟ ହେବ। ଅଦରୱାଇଜ୍ ବୋଲିଂ ଆଟାକ୍ ଆଉ ବ୍ୟାଟିଂ, ଲମ୍ବା ବ୍ୟାଟିଂ ଅଛି, 8 ନମ୍ବର ଯାଏଁ ବ୍ୟାଟିଂ ଅଛି।
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଅଭିଜ୍ଞତା କମ୍ ଯେହେତୁ ପାକିସ୍ତାନର ପୁରୁଣା ଗୋଟେ ବଦଗୁଣ ଅଛି ସିଜଲିଂ କରିବା, ଖେଳାଳିମାନଙ୍କୁ ଚିଡ଼େଇବା, ଧ୍ୟାନ ଭାଙ୍ଗିବା। ତେଣୁ ଏମାନେ ତ ନୂଆ ପ୍ଲେୟାର, ସେମାନେ ସେତେ ଅଭ୍ୟସ୍ତ ନୁହନ୍ତି, ଚିଡ଼ି ଯାଇପାରନ୍ତି, ଧ୍ୟାନ ଭାଙ୍ଗି ଯାଇପାରେ, ବରିଷ୍ଠ ଖେଳାଳିଙ୍କର ଅନୁପସ୍ଥିତ ରହିଛି। ତେଣୁ ଇଏ ଗୋଟେ କେତେ ବଡ଼ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସ୍ଲେଜିଂ ଗୋଟେ ପାର୍ଟ ଅଫ୍ ଗେମ୍, କାରଣ ଏବେ ଭାରତ ନିକଟ ଅତୀତରେ ଅଷ୍ଟ୍ରେଲିଆ ଆଉ ଯେଉଁଠାରେ ବେଶୀ ସ୍ଲେଜିଂ କରାଯାଏ ସେଠୁ ଖେଳିକି ଆସିଛନ୍ତି, ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିକି ଆସିଛନ୍ତି। ଆଉ ଯେମିତି ଆମେ ଟିକେ ଆଗରୁ କଥା ହେଉଥିଲେ, ଆଇପିଏଲ୍ରେ ସବୁ ଦେଶର ଖେଳାଳି ଖେଳୁଛନ୍ତି। ତେଣୁ ଏଇଟା ସ୍ଲେଜିଂ ଗୋଟେ ପାର୍ଟ। ଏଥିରେ ଆମକୁ ମେଣ୍ଟାଲି ପ୍ରେସରଟା ଯେଉଁ ସେମାନେ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି, ସେକୁ ଓଭରକମ୍ କରିବାର ଅଛି। ଆଉ ଯେଉଁ ପ୍ଲେୟାର ବିନା ଚାପରେ ଖେଳିବ, ଏସବୁ ଚାପରେ ବଶବର୍ତ୍ତୀ ନ ହୋଇ ଫିୟରଲେସ୍ କ୍ରିକେଟ୍ ଖେଳିବ, ସେଇ ଟିମ୍ ହିଁ ବିଜୟ ହେବ। ଏବଂ ଭାରତ ନିକଟ ଅତୀତରେ ଏଇ ଯେଉଁ ବିଶ୍ୱକପ୍ ଚାମ୍ପିୟନ୍ ହେଇଛି ଭାରତ, ଆଉ 1 ନମ୍ବର ଦଳ ଅଛି ଭାରତ ଏବଂ ରେକର୍ଡ଼ ମଧ୍ୟ ଭାରତ ସପକ୍ଷରେ ଅଛି, 10 ମ୍ୟାଚ୍ରେ 10-3 ଅଛି। ତେଣୁ ସବୁକୁ ଦେଖିଲେ ଯଦି ସେମିତି କିଛି ମିରାକଲ୍ ନ ହୁଏ, ଭାରତ ଟିମ୍ ଖରାପ ଖେଳିବନି ବୋଲି ମୁଁ ଭାବୁଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବ୍ୟାଟ୍ସମ୍ୟାନଙ୍କ ଉପରେ ସବୁ ନଜର, ଭଲ ଖେଳୁଛନ୍ତି, ନିଶ୍ଚିତ ଭାବେ ସ୍କୋର ଆଶା ରହିବ। ତଥାପି ପାକିସ୍ତାନର ବ୍ୟାଟ୍ସମ୍ୟାନକୁ ଅଡ଼ୁଆରେ ପକାଇବା ପାଇଁ ରଣନୀତି କ'ଣ ରହିବା ଦରକାର ବୋଲରମାନଙ୍କର, ବିଶେଷ କରି ଟପ୍ 5 ବ୍ୟାଟ୍ସମ୍ୟାନ୍ ପାଇଁ?
ଦେଖନ୍ତୁ, ଯେହେତୁ ତାଙ୍କର ଗୋଟେ ବାମା ବ୍ୟାଟ୍ସମ୍ୟାନ୍ ମାନେ ବେଶୀ ଅଛନ୍ତି, ତେଣୁ ଆଗରୁ ଆମେ ଦେଖୁଥିଲେ ଯଦି ନୂଆ ବଲ୍ରେ ବୁମରା ୟୁଏଇ ବିପକ୍ଷରେ ମ୍ୟାଚ୍ ଦେଖିଲା, ଲଗାତାର 3 ଓଭର ସେ ପକାଇଥିଲେ। ମୋତେ ଲାଗୁଛି ୟାଙ୍କ ସହିତ 2 ଓଭର ପକାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଓଭର ପକାଇଲା ପରେ ହୁଏତ ଆମେ ବରୁଣ ଚକ୍ରବର୍ତ୍ତୀକୁ ଆଣିପାରିବା, କାରଣ ଯେହେତୁ ତାଙ୍କର ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ନ୍ୟାଚୁରାଲି ଆମେ ସବୁବେଳେ ଆଣୁଥିଲେ ଅକ୍ଷର ପଟେଲଙ୍କୁ, ଯେହେତୁ ତାଙ୍କ ନିକଟରେ ପ୍ରଥମର 3 ଜଣ ବ୍ୟାଟ୍ସମ୍ୟାନ୍ ବାମା ଅଛନ୍ତି, ତେଣୁ ସେଇଠି ବରୁଣ ଚକ୍ରବର୍ତ୍ତୀକୁ ପାୱାର ପ୍ଲେୟର ନିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କୁଲଦୀପ ଅଛନ୍ତି। ତେଣୁ ବୋଲିଂ ନେଇ କ'ଣ ଆଦୌ ସନ୍ଦେହ ନାହିଁ, ଏମାନେ ଚମତ୍କାର ବୋଲିଂ କରିବେ।
ଆଉ ପାକିସ୍ତାନ ଗତକାଲି ମଧ୍ୟ ଦେଖାଯାଇଥିଲା, ଓମାନ ବିପକ୍ଷରେ ଏତେ ମାନେ ଖାସ୍ 160 ରନ୍ କରିବା ପାଇଁ ଷ୍ଟ୍ରଗଲ୍ କରିଥିଲା। 160 ରନ୍ ଗୋଟେ ବୋର୍ଡ଼ରେ ରଖିଥିଲା, ଯେଉଁଟାକି ମୁଁ ଭାବୁଛି ଭାରତ ଯେଉଁଭଳି ଭାବରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ରହିଛି। ଶୁଭମ ଦୁବେ ରହିଛନ୍ତି ଏବଂ ଅକ୍ଷର ପଟେଲ ବି ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ଭଲ କରିବ ଭାରତ।
ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯଦି ଭାରତ ଟସ୍ ଜିତୁଛି, ତାହେଲେ କ'ଣ ନିର୍ଣ୍ଣୟ ନେବା ଦରକାର, ଆଗେ ବ୍ୟାଟିଂ ନା ବୋଲିଂ?
ଟସ୍ ଜିତିଲେ, ଯେଉଁ ଦଳ ଟସ୍ ଜିତିବ ସିଏ ଫିଲ୍ଡିଂ କରିବାକୁ ଶ୍ରେୟ ମଣିବ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ୟୁ ଫ୍ୟାକ୍ଟର ଟିକେ ରହିବ, ଯେଉଁଟାକି ବ୍ୟାଟ୍କୁ ବଲ୍ ଆସିବ। ନର୍ମାଲି ୟୁଏଇର ପିଚ୍ରେ ଯେତେ ଯେତେ ବଲ୍ ଖେଳାଯାଉଛି, ମାନେ ପିଚ୍ ଧିମା ହେଉଛି। ଇନିସିଆଲି ବଲ୍ ଆମର ଷ୍ଟ୍ରେଙ୍ଗଥ ସ୍ପିନର୍ସ ରହିଛନ୍ତି। ତେଣୁ ଯଦି ଆମେ ପ୍ରଥମରୁ ବୋଲିଂ କରୁଛେ, ସ୍ପିନରମାନଙ୍କୁ ଗ୍ରିପିଂ କରିବା ପାଇଁ ଭଲ ହେବ। ତେଣୁ ମୁଁ ଭାବୁଛି ଯଦି ଟସ୍ ଜିତିବ ଭାରତ, ତାହେଲେ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେବ।
ଆଜ୍ଞା, ଦେଖନ୍ତୁ, ନିକଟରେ ଆମେ ଅପରେସନ୍ ସିନ୍ଦୁର ଦେଖିଛେ। ସେ ଯେଉଁ ବିଜୟର ଉତ୍ସବ ଭାରତୀୟମାନେ ବର୍ତ୍ତମାନ ଭୁଲି ପାରୁନାହାନ୍ତି, ଏବେ ବି ପାଳନ ଚାଲିଛି। ଆଉ ଉପରେ କ୍ରିକେଟର ଗୋଟିଏ ବଢ଼ିଆ ମୌକା ଅଛି ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ। ଖେଳ ଯଦିଓ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ କୋଚ୍ ହିସାବରେ ଗୌତମ ଗମ୍ଭୀରଙ୍କ ରଣନୀତି, ଖେଳାଳିଙ୍କ ମନୋଭାବ ଏବଂ ପ୍ରତିଶୋଧ ନେବାର ଅନ୍ୟ ଗୋଟିଏ ଯେଉଁ ମୌକା, ଏ ତିନିଟାକୁ ଯେତେବେଳେ ମିଶାଯାଉଛି, ତାହେଲେ ଅଧିକ ନିଶ୍ଚିତ ଭାବେ ଭାରତର ଏଗ୍ରେସିଭ୍ ରହିବା ଦରକାର। ପାକିସ୍ତାନ ମଧ୍ୟ ସମାନ ରଣନୀତି ଆପଣେଇବ। ତଥାପି ଆକୁ କେମିତି ଯେତେବେଳେ ଦର୍ଶକମାନେ ଷ୍ଟାଡିୟମରେ ହୋ ହଲ୍ଲା କରୁଥିବେ?
ଦେଖନ୍ତୁ, ମୁଁ କହିବି ଖେଳରେ ମାନେ ରାଜନୀତି ଆଉ କିଛିର କୌଣସି ସ୍ଥାନ ନାହିଁ। ଆମେ ଯେତେବେଳେ ଖେଳୁଛେ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା, ଆଉ ଗୋଟେ ମ୍ୟାଚ୍ ଭଳି ଖେଳିବା। ଯଦି ଆମେ ଭାବିବା ପାକିସ୍ତାନ ସହିତ ମ୍ୟାଚ୍ ଆମକୁ ଯେମିତି ହେଲେ, ନର୍ମାଲି ଆମମାନଙ୍କର ଏଇ ଭିତରେ ରହୁଛି, ଆମେ ପଛକେ ଏସିଆ କପ୍ ନ ଜିତେ, ପାକିସ୍ତାନ ସହିତ ମ୍ୟାଚ୍ ଜିତିବାର ଅଛି। ବଟ୍ ସେଇଟା ଖେଳାଳିମାନଙ୍କ ଭିତରେ ସେଇଟା ନ ରହିକି ଜେନେରାଲ ଗୋଟେ ମ୍ୟାଚ୍ ଭଳି ଯଦି ଖେଳିବେ, ଯେଉଁଭଳିଆ ଦଳ ରହିଛି ଆଉ ଯେଉଁଭଳି ମାନେ କୋଚ୍ଙ୍କର ଯେଉଁ ଷ୍ଟ୍ରାଟେଜିକୁ ଭିତରେ ରହିକରି ସୂର୍ଯ୍ୟକୁମାର ଯାଦବ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ଆଉ ପ୍ଲେୟାର ମାନେ ସବୁଠୁ ବଡ଼ କଥା ହେଲା ପ୍ରତ୍ୟେକ ଖେଳାଳି ଜାଣିଛନ୍ତି ତାଙ୍କର ରୋଲ୍ କ'ଣ। ସେଇଟା ଭାରତୀୟକୁ ଗୋଟେ ଭଲ, ଯେହେତୁ ଗୋଟେ ଟିମ୍ ଗେମ୍, ଭାରତ ଟିମ୍ ହିସାବରେ ଖେଳୁଛି, ତେଣୁ ଭାରତ ଭଲ ଖେଳିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ସ୍କୋର ବୋର୍ଡ଼ ଲକ୍ଷ୍ୟ କଲେ କେତେ ପାକିସ୍ତାନକୁ ଟାର୍ଗେଟ୍ ଦେବା ପାଇଁ, ଯଦି ଆଗେ ବ୍ୟାଟିଂ କରୁଛନ୍ତି ଆଉ ପାଉଛନ୍ତି, ତାହେଲେ କେତେ ରହିବା ଠିକ୍ ପାକିସ୍ତାନକୁ ଭଲ ଟକ୍କର ଦେବା ପାଇଁ ହେଲେ?
ଦେଖନ୍ତୁ, କରେଣ୍ଟଲି ଆମର ଯେଉଁଭଳି ଭାବରେ ଆମେ ରନ୍ କରୁଛେ, ମୋତେ ଲାଗୁଛି ଯଦି ପାକିସ୍ତାନ ସହିତ ଆମେ ଫାଷ୍ଟ ବ୍ୟାଟିଂ କରିବା, ନିଶ୍ଚିନ୍ତ ଭାବରେ 190ରୁ 210 ରନ୍ ମଧ୍ୟରେ ଭାରତ ସଂଗ୍ରହ କରିପାରିବ ରନ୍। ଆଉ ଯଦି ଆମେ ବୋଲିଂ କରୁଛେ, ପାକିସ୍ତାନକୁ ଯେତେ 130-40 ରନ୍ ଭିତରେ, 150 ରନ୍ ଭିତରେ ବି ଆମେ ଅଟକେଇଲେ ଆମକୁ ଇଜି ହେବ ଚେସ୍ କରିବା।
ଦେଖୁଥିଲେ ଆପଣମାନେ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରାଙ୍କୁ, ଯେମିତି ସମୀକ୍ଷା କରୁଥିଲେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କେମିତି ଭାରତ ରଣନୀତି ରହିବା ଦରକାର। ବିଶେଷ କରି ପାକିସ୍ତାନଙ୍କର ଯେଉଁ ଗୋଟେ ବଦଗୁଣ ଥାଏ, ଖେଳାଳିମାନଙ୍କୁ ଚିଡ଼େଇବା, ଧ୍ୟାନଭଙ୍ଗ କରିବା, ଏସବୁକୁ ବିଶେଷ ଭାବେ ଗୁରୁତ୍ୱ ଦେଇ ନିଜ ଖେଳ ଉପରେ କେବଳ ଧ୍ୟାନ ଦେଇ ଯଦି ଭାରତ ବ୍ୟାଟିଂ କରୁଛି, ଆଗେ ଯଦି ଟସ୍ ଜିତି ବ୍ୟାଟିଂ କରୁଛି, ତେବେ 190 ରନ୍ ଯଦି ଯାହା ପିଚ୍ କହୁଛି, ଭାରତ ଅଭ୍ୟସ୍ତ ଅଛି ପୂର୍ବରୁ ଖେଳିବାରେ, ତେଣୁ କିଛି ଅସୁବିଧା ହେବନି। ନୂଆ ଦଳ ହେଲେ ବି ନିଶ୍ଚିତ ଭାବେ ପାକିସ୍ତାନକୁ ଭଲ ଆହ୍ୱାନ ଭରା ସ୍କୋର ଦେଇପାରିବ। ତେବେ ଦେଖାଯାଉ ଆଗାମୀ ମ୍ୟାଚ୍ରେ କେମିତି ରହୁଛି ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।